ମୁଁ ଏ ସଂଘର ପୂର୍ବତନ ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ପଦପଦବୀରେ ରହିକି ଆସିଛି।
ଆଜି ନବନିର୍ବାଚିତ କର୍ମକର୍ତ୍ତାଙ୍କର ଶପଥ ପାଠ ଉତ୍ସବ ଚାଲିଥିଲା, ଏ ବିଷୟରେ ସାର୍ କ'ଣ ଆପଣଙ୍କର ପ୍ରସଙ୍ଗ
ଆଜି ତ ଇଏ ତ ଫର୍ମାଲିଟି ଉପରେ ନିର୍ବାଚନ ହେବ। ଯାହାକୁ କର୍ମଚାରୀମାନେ ଭୋଟ ଦେବେ, ସିଏ ନିର୍ବାଚିତ ହେଇକି ଆସିବେ। କିନ୍ତୁ ବଡ଼ ସମସ୍ୟା ରହିଯାଇଛି ଯେ ଆଜି ଦେଖାଯାଉଛି ଓଡ଼ିଶାରେ ଆଜି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ସାରା ରାଜ୍ୟରେ ସବୁଆଡ଼େ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ପଡ଼ିଛନ୍ତି, କିନ୍ତୁ ତାଙ୍କ ଦପ୍ତରରେ ଆଜି 3200 କର୍ମଚାରୀ, ଗ୍ରୁପ୍ ଡି କର୍ମଚାରୀ ଥିଲେ। ବର୍ତ୍ତମାନ ସେସବୁ ଯାଇ ବର୍ତ୍ତମାନ 200 250ରେ କର୍ମଚାରୀ ଅଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ଆଜି ଦେଖନ୍ତୁ, ଭଗବାନ ସୃଷ୍ଟି କରିଛନ୍ତି ଏ ସର୍ଭିସ୍ କମିଶନରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି। ଆଜି ଈଶ୍ୱର ମଧ୍ୟ ସେଇ ଅନୁସାରେ ପାଞ୍ଚ ଏଇ ପାପୁଲିରେ ଦେଇଛନ୍ତି, ଏ ଶରୀରରେ ଦେଇଛନ୍ତି ପାଞ୍ଚଟା ଆଙ୍ଗୁଠି। ଏ ସାନ ବଡ଼ ହେଇ ଅଛନ୍ତି, କିନ୍ତୁ ସମସ୍ତେ ମିଶିକିରି ହାତ ମୁଠାଟା ଟାଣ ହେଉଛି। ଇଏ ସରକାରରେ ମଧ୍ୟ ସେଇଭଳି ସର୍ଭିସ୍ କମିଶନ ନିୟମ ଅନୁସାରେ ପିଅନ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇକରି ସରକାରକୁ ମଜବୁତ କରିବା ପାଇଁ। କିନ୍ତୁ ଏଠି ଗୋଟେ ଅତି ଦୁଃଖଦାୟକ ଘଟଣା ଏଠି ଦେଖାଦେଇଛି। ଆଜି ପଦବୀ ଉଚ୍ଛେଦ ନାଁରେ ସବୁ ଶ୍ରେଣୀ ପଦବୀ ଫିଲଅପ୍ ହେଉଛି। IAS officer, OAS officer, କିରାନୀ ସବୁ ପଦବୀ ଚାଲିଲା ବେଳେ ଆଜି ଗ୍ରୁପ୍ ଡି ଏମ୍ପ୍ଲୟ ଉପରେ ପାହାର ପଡ଼ିଛି। ମାର ମାର ଭଣ୍ଡାରିଆ କ'ଣ କି ଅପରାଧ କଲେ, ତାଙ୍କ ଉପରେ ଆଜି ପାହାର ପଡ଼ିଛି। ଆଜି ତାଙ୍କ ପଦବୀ ଉଚ୍ଛେଦ ହେଇ ଚାଲିଛି, ଅହେତୁକ ଉଚ୍ଛେଦ, ଯାହାକି ସାରା ଓଡ଼ିଶାରେ ମଧ୍ୟ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ଆଉ ନାହିଁ କହିଲେ ଚଳେ। ଇଏ କି ପ୍ରକାର କାରଣ? ତେଣୁ ସରକାରଙ୍କୁ ଆମେ ଏଠି ପଚାରୁଛୁ, ଇଏ କି ଅପରାଧ? ଆଜି ବ୍ରିଟିଶ ସରକାର ଅମଳ ଠାରୁ ଗୋଟେ ଗ୍ରୁପ୍ ଡି ଏକ ମୂଲ୍ୟବୋଧ ଏବଂ ତାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସରକାର ଲେବୁଲରେ, ତାକୁ ଆଜି ଉଚ୍ଛେଦ କାହିଁ କରାହେଉଛି? ମୁଁ ଆଜି ମଧ୍ୟ ଏଇ ଶପଥ ପାଠ ସରକାରଙ୍କୁ ପଚାରୁଛି, ଆପଣ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ଆଜି ସେଇ ଆପଣଙ୍କର ଆଜି ଏଇ ଅବସ୍ଥାରେ ଆଜି ତଳ ଶ୍ରେଣୀ କର୍ମଚାରୀଙ୍କ ପଦବୀ ସମ୍ପୂର୍ଣ୍ଣ ରୂପେ ଲୋପ କଲେ, ଏହା ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆଗାମୀ ଦିନରେ ଏ ଶପଥ ପାଠ ନେଇଥିବା ଆଜି ନବନିର୍ବାଚିତ କର୍ମଚାରୀମାନଙ୍କୁ ମୁଁ ଆଜି କହୁଛି, ତୁମେ ଆଜି ବଜ୍ର ଶପଥ ନିଅ। ସର୍ବପ୍ରଥମ ଦାବି ଆମର ନିଯୁକ୍ତି, ଗ୍ରୁପ୍ ଡି ଏମ୍ପ୍ଲୟିଜମାନଙ୍କୁ ନିଯୁକ୍ତି, ରିହାବିଲିଟେସନ୍ ଗୋଟେ ଏଇ ମୁଖ୍ୟ ଆମର ମୁଖ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ କରିଥିଲେ। ସଚିବାଳୟରେ ଯିଏ ମୃତ୍ୟୁବରଣ, ତାର ଅନୁକମ୍ପାମୂଳକ ରିହାବିଲିଟେସନରେ ତା ପରିବାର ଜଣଙ୍କୁ ଚାକିରି ଦିଆହେଉଥିଲା। ଯେମିତି ମୁଁ ସେଇ ସଚିବାଳୟ ମିଟିଂରେ ମଧ୍ୟ କହିଥିଲି ଥରେ, ଯେମିତି ବିଜୁ ପଟ୍ଟନାୟକ ମୃତ୍ୟୁବରଣ ପରେ ଆଜି ଓଡ଼ିଶାବାସୀ ଅନୁକମ୍ପାମୂଳକ ଚାକିରି ରିହାବିଲିଟେସନରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କଲେ। ଆଜି ମୁଖ୍ୟମନ୍ତ୍ରୀ ଆସୁ ଆସୁ ରିହାବିଲିଟେସନ୍ ପୋଷ୍ଟ।